ପବିତ୍ର ଆତ୍ମାଙ୍କ ଶକ୍ତି ଦେଇକରି କଢ଼େଇ ନେବେ।
Tan Mahapuru ti brai hiana tan ona takko nesi.
Hallelujah. ଆମମାନଙ୍କୁ ସମସ୍ତଙ୍କର ବିଚାର କିଏ କରିବେ ପୁଣି? ପରମେଶ୍ୱର କରିବେ।
Ma bahar jana ti bichar amba sikinesi Mahapuru kinesi.
Hallelujah. ହଁ, ଆମେ ଭାବିବୁ ପୂର୍ବରେ ଗଲେ ଆମର ଅନ୍ୟାୟର ନ୍ୟାୟ ହେଇଯିବ, ପଶ୍ଚିମରେ ଗଲେ ଆମ ଅନ୍ୟାୟର ନ୍ୟାୟ ହେଇଯିବ। ପଶ୍ଚିମର ବଡ଼ ଏ ଅଛି, ମାନେ ବଡ଼ ରାଜା ଅଛନ୍ତି, ଉତ୍ତରର ବଡ଼ ରାଜା, ମାନେ ଦକ୍ଷିଣର ବଡ଼ ରାଜା ଅଛନ୍ତି, ସେଠି ଗଲେ ମୋର ଅନ୍ୟାୟ କାମ କ୍ଲିୟର ହେଇଯିବ ବୋଲିକି ଆମେ ଭାବୁଛୁ।
Mar onpina je weda hupu khache ma kehan oporad ma kehan pap dam gucha astune ki weda kurpu khache ma kehan oporad dam gucha astune itala ki kaja raja mane setala kaja raja mane sinje mar onpina hi.
ଏ ସବୁ ରାଜାମାନଙ୍କୁ ବିଚାର କରିବା ରାଜା ହଉଛନ୍ତି ସର୍ବଶକ୍ତିମାନ ଯୀଶୁ ରାଜା। ହାଲେଲୁୟା।
ହାଲେଲୁୟା।
Weda hupu weda kurpu echu jana raja mane ri dham jana raja bichar kinesi ma Jisu raja.
Hallelujah.
Hallelujah.
ବହୁତ ବିଷୟ ଅଛି, ମୁଁ ଆଉ ତମକୁ କହିବାକୁ ଚାହେଁ ନାହିଁ।
ବହୁତ ବିଷୟ ମଞ୍ଜାନେ ମିନଗାଉଳେ ବେସଲ ଚାହୁଁଆ ଏ।
ମାତ୍ର ଗୋଟେ ବିଷୟ ଆମେ ଚିନ୍ତା କରିବା।
ମାତ୍ର ବିଷୟ ମାର ଅଣପିନ।
ମଣ୍ଡଳୀରେ ଯେ ଯୋଉ କାମ କରିବାର ସେ କାମ କରିବାକୁ ପଡ଼ିବ।
ମଣ୍ଡଳତା Imini garsi eneti kama kinesi e kama kina mane.
ଏବେ ମୋଶା କଣ କରୁଥିଲେ ଆଜ୍ଞା, କଣ କରୁଥିଲେ ବୋଲି କହିଲେ, ଆମର ଲୋକମାନେ ତ ଏବେ ବି ବାହାରିଛନ୍ତି ମିଶ୍ର ଦେଶରୁ।
ମୋଶା ଆଜ୍ଞା ନା କିଏ ନିସି ne ma loku to ne Misr deshtu hocha wahinu.
ଆଉ ସେମାନେ କିଛି ଜାଣିନାହାନ୍ତି।
E odechen ena punjala o.
ମୁଁ ସବୁ କଲା ପରେ ସେମାନେ ଦେଖିକି ଜାଣିବେ ବୋଲି ଭାବିଲେ।
Nanu kiti decho na kama mesana tambo punnu onjon
ଆଉ ସେମାନେ ତ ସେଥିପାଇଁ ସେ ବହୁତ କଷ୍ଟ ପଡ଼ିଯାଉଥିଲେ।
E dam pen deki besi kosto kihin chesi.
Hallelujah.
Hallelujah.
ଆମେ ବାଇବେଲ ପଢୁଛୁ।
Maras Bible sadui nai.
ଆମକୁ ଦେଖି ତମେ ବି ପଢିବାର ଅଛି।
ଆଜ୍ଞା mesana mara bi sadui nai mane.
Hallelujah. ଆମେ ଗୀତ ଗାଉଛୁ।
ଆଜ୍ଞା ପାଚ ପାଚି nesi.
ଆମକୁ ଦେଖି ତମେ ଭଲ ଭଲ ଗୀତ ମାନେ ଗାଇବାର ଅଛି।
ଆଜ୍ଞା mesana mar ni niti pach pachi nai mane.
Hallelujah. ଏମିତି ଯଦି କରିବ ବୋଲି କହିଲେ ଆମକୁ କଷ୍ଟ କମେଇ ପାରିବ ତମେ।
Ilakan judi mar kinai. ଆଜ୍ଞା ti baru ichaka una kiladi nahi.
Hallelujah. ମୁଇଁ ଏକା ବାଇବେଲ ପଢିବି, ମୁଇଁ ଏକା ବାକ୍ୟ କହିବି, ମୁଇଁ ଏକା ଗୀତ ଗାଇବି ବୋଲେ ସେ ପାଷ୍ଟର ପରେଇ ଯିବ ଆମେ।
ଆଜ୍ଞା ଯଦି ବାକ୍ୟ ବେନେସି ଆଜ୍ଞା ପାଚ ପାଚ nesi ଆରାଧନା କିନି ପାଷ୍ଟର ne astu nesi.
କୋଉ ପାଷ୍ଟର?
Imin pastor?
ଗୋଟେ ମଣ୍ଡଳୀ ଅଛି।
ମଣ୍ଡଳ ମାନେ
ସେ ମଣ୍ଡଳୀ ସେ ଆଜ୍ଞା ସବୁ କରିବେ ପୁଣି।
ଏ ମଣ୍ଡଳ te ଆଜ୍ଞା ନା କିନେସି।
କଣ କଣ କରିବେ?
Ena na kinesi.
ସେ ଏକା ଆରମ୍ଭ ପ୍ରାର୍ଥନା କରିବ।
ଏସି ଆରମ୍ଭ ପ୍ରାର୍ଥନା ଏସି ବାଜା ବେନେସି।
ସେ ଏକା ଡାକୁ ମାରିବ। ସେ ଏକା ଗୀତ ମାରିବ, ଗୀତ ଗାଇବ।
ଏସି ପାଚ ପାଚ nesi.
ଏଟା ସୁନ୍ଦର ଥିବ କି?
Idi raha man bin neki.
Hallelujah.
Hallelujah.
ସେଟା ଠିକ ନାହିଁ।
Idi ଠିକ ya e.
ତେଣୁକରି ଆମେ ସମସ୍ତେ କଣ କରିବାର ଅଛି?
Edam pen deki Ma dhamjana ena kina mane.
ପ୍ରଭୁଙ୍କ ପାଇଁ କିଛି କିଛି କରିବାକୁ ପଡିବ।
Mahapuru pain deki ronda ena kina mane.
ପିଲାମାନେ। Hallelujah.
Hallelujah.
ଆଜିଠାରୁ କହିବ କି ମୁଁ ପ୍ରଭୁଙ୍କ ପାଇଁ ଗୀତ ଗାଇବି।
Injite mara veseladno na Mahapuru pain deki pachiladini.
ମୁଁ ମଣ୍ଡଳୀକୁ ଯାଇକି ଭଲ ଭଲ ଗୀତ ଗାଇବି।
Na mondol tadana ni ni pach pachi.
ଆଉ ପିଲାମାନେ ଭାବବାର ଅଛି, ଏଇ ଦୀପିକା, ତମେ କଣ ଭାବବାର ଅଛି?
Ena on pina mane.
ମୁଁ ଏଇ ସପ୍ତାହରେ ଚାରି ପାଞ୍ଚଟା ବାକ୍ୟ ଘୋଷିଦେବି।
On i varata na sari pasota vakya gosuwa ini.
ଆଉ ମା ମାନେ କଣ କହିବାର ଅଛି?
Aisa kena na mane.
ମୋ ପ୍ରତି ଏ ସପ୍ତାହ ସାରା ପ୍ରଭୁ ଯୋଉ ଯୋଉ କାର୍ଯ୍ୟ କଲେ ମୁଁ ସେସବୁ ମଣ୍ଡଳୀ ଯାଇ କହିଦେବାର ଅଛି, ଭାବବାର ଅଛି।
O na pain deki i vara petala enana kama ke han si Mahapuru ena dame vehna mane.
ଆଉ ଗୀତ ଗାଇବା ଲୋକମାନେ କଣ ଭାବବାର ଅଛି?
O pach pachinor ena ni mane.
ଏବେ ଆର ଆଜ୍ଞାକୁ ସୁଯୋଗ ଦେବି ନାହିଁ।
Ne oda ଆଜ୍ଞା ସୁଯୋଗ ହିଓନି।
ମୁଁ ୟାକୁ ସବୁ ଗାଇଦେବି।
Nanu subu pachi.
ସେମିତି ଗୀତ ଭାବିକି ଗାଇବାର ଅଛି।
Ele onpana wane mane.
ଯୁବା ଯୁବତୀ ମାନେ।
O oda adengna.
Hallelujah.
Hallelujah.
ମୋର ପ୍ରିୟ ଲୋକମାନେ, ଆଉ ପ୍ରଭୁ କଣ କହୁଛନ୍ତି ଆମମାନଙ୍କୁ?
Na jyoti logo. Mahapuru ena siyar
ତାଙ୍କର ବ୍ୟବସ୍ଥା ଅନୁସାରେ ଚାଲିବା ପାଇଁ।
Tani kama ଅନୁସାରେ ତାକିଲ ତାକି।
ତାଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ।
Tani ବୋଲ ଅନୁସାରେ ତାକିଲ ତାକି।
ହଁ, ଶାନ୍ତି ରକ୍ଷା କରିବା ପାଇଁ।
ଶାନ୍ତି ପାଟେଲ ତାକି।
ହାଲେଲୁୟା।
ହାଲେଲୁୟା।
ଆମେ ପ୍ରଭୁଙ୍କର ଶାନ୍ତି ରକ୍ଷା କରିପାରିବାର ଅଛି।
ମାର Mahapuru ti saime od ma mane.
ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ରହିବାର ଅଛି।
O mondol ta ଶାନ୍ତି ଓଡଇନା ମାନେ।
ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ କହୁଅଛନ୍ତି, ମଣ୍ଡଳୀରେ ଜଣେ ଏକା ସବୁ କରିଦେବାଟା ପ୍ରଭୁଙ୍କର ଇଚ୍ଛା ନାହିଁ।
ଜ୍ୟୋତି ଲୋକ। Mahapuru ବେସି ନେସି। O mondol ta roase dame kama ke astu nai Mahapuru ki boda hile.
ମଣ୍ଡଳୀରେ ସମସ୍ତ ଉନ୍ନତି ହେବାର ଅଛି ପୁଣି।
Mondol ta dam jana od pada nai mane.
ଜଣେ ଜଣେ ଗୋଟେ ବୀର ହେବାର ଅଛି।
Dam jana ro ro brai gote sa nai.
କିଏ ଗୀତ ଗାଇବାର ବୀର ହେବାର ଅଛି।
Minute si pach pach
କିଏ ବାଜା ମାରିବାକୁ ବୀର ହେବାର ଅଛି।
Minute si baja bajin
କିଏ ଆରାଧନା କରିବାକୁ ବୀର ହେବାର ଅଛି।
Minute si ଆରାଧନା କେଲେ ବଡ଼ାଇ ପାଡ଼ନା ମାନେ।
ହାଲେଲୁୟା।
ହାଲେଲୁୟା।
ହଁ, ଯେ ବାକ୍ୟ ପଢିବା ପାଇଁ ମାନେ ବୀର ହେବାର ଅଛି।
Minute si ବାକ୍ୟ ସଗଲ ଦେଖ ବଡ଼ାଇ ପାଡ଼ନା ମାନେ।
ହାଲେଲୁୟା। ହଁ, ପ୍ରଭୁଙ୍କ କାର୍ଯ୍ୟରେ ଏହି ପ୍ରକାର ଲାଗିବାକୁ ପଡିବ।
O Mahapuru ti kama te na lagwa nai mane.
ହଁ, ସେମିତି ହେଲେ ପରମେଶ୍ୱରଙ୍କ ଦାସମାନଙ୍କୁ ତୁମେ କାମକୁ ଆଲକା କରିପାରିବ।
Lakiti de o Mahapuru ti daso ki ni kama chaka una ke ladi nahi.
Hallelujah. ହଁ, ତେଣୁକରି ତୁମମାନଙ୍କୁ ମୁଁ ସଜେସନ ଦିଏ,
ଏନା ପାଇଁ ଦେଖି ମିଙ୍ଗିରା ସିନ୍ଦେ ଇଞ୍ଜୁଟି ଏ
ଆଜିଠାରୁ ଆତ୍ମିକତାରେ ବଢିବାକୁ ଚେଷ୍ଟା କର।
ଆତ୍ମା ତଲେ ପଡ଼ାଲ ଦେଖି ବୋଦା କିଦୁ।
ପ୍ରଭୁଙ୍କ ପାଇଁ ମୁଁ କିଛି ନା କିଛି କରିବି।
ମହାପ୍ରଭୁ ପାଇଁ ଦେଖି ନା ଇଚାନ ଇଚାନ କି ଇନି।
ଆମେ କଣ କରୁଛୁ?
ମରେ ନା କି ହିନାଇ।
7ଟାରେ ଆସ ବୋଲି କହିଲେ 10ଟାରେ ଆସୁଛୁ।
ଲାଇଫ 7 ଘଣ୍ଟା ଦେବା ଦଉଛେ, 10ଟା ଦେଖି ବାହି ନାଇଁ।
କାମ କରୁଛ କି ତମେ? ପ୍ରଭୁଙ୍କ ପାଇଁ କାମ କରୁଛ କି?
ମହାପ୍ରଭୁ ପାଇଁ ଦେଖ କାମା କି ଜରକି।
ତମେ ଲୋକକୁ ଦେଖ ନାହିଁ।
ନିମୁ ମନସି ସନିକାଦୁ।
ପାଷ୍ଟରକୁ ଦେଖ ନାହିଁ।
ପାଷ୍ଟର ବିସନିକାଦୁ।
ପ୍ରଭୁ, ତମେ ଯୋଉ କାମ ଦେଇଛ ସେ କାମ ଆସ ଶୀଘ୍ର ଆସି କର।
ମହାପ୍ରଭୁ ଏଲେତି କମ ହିଆଇନ ସେ ଏ କମ ବେଗୱାନା କିଦୁ।
ମୁଁ ଆସିଲା ବେଳକୁ କିଏ ନଦୀରେ, କିଏ ନାଳରେ, କିଏ ଜଙ୍ଗଲରେ କହିଲେ ହେବ କି?
ଓ ଆଜ୍ଞା ମାନେ ସମୟ ତାଇ ମିନିଗଣା ତ କଣ୍ଡା ତାଇ ମିନିଗଟା ତୋଡ ନାଡ଼ା ତାଇ ମିନିଗଟା ତ ଜାଡ଼ା ତା ମଚେ ଆନେ କି।
7ଟା ବୋଲେ 7ଟାକୁ ଆସିବାର ଅଛି।
7 ଘଣ୍ଟା ବାନାଇ ମାନେ 7 ଘଣ୍ଟା କି ବାନାଇ ମାନେ।
ସେତେବେଳେ ଗୀତ ଗାଇବା ଲୋକ ଆରାମସେ ଗୀତ ଗାଇ ପାରିବ।
ଏଚୁପୁଟା ପାଞ୍ଚ ପାଞ୍ଚ ନାର ପାଞ୍ଚ ପାଞ୍ଚ ଲାଡ଼ିନୁ।
ହଁ, ବାକ୍ୟ କହିବା ଲୋକ ବାକ୍ୟ ଘୋଷୁଥିବ।
ବାକ୍ୟ ବେହନିନର ବାକ୍ୟ ଗୋସ୍ୱାହି ମଣମିନୁ।
ହଁ, ସାକ୍ଷ୍ୟ କହିବା ଲୋକ ଟିକେ ବେଶୀ ସାକ୍ଷ୍ୟ ମିଶା କହିପାରିବ।
ସାକ୍ଷ୍ୟ ବେନର ବଡ଼ ଗାଟି ସାକ୍ଷ୍ୟ ଏକା ବେଶୀ ଲାଡ଼ିନୁ।
ହଁ, କିସ୍ କରିବୁ ଆଜ୍ଞା, କଣ କରିବୁ? ଦୁଇଟା ଗୀତ ଗାଇଲା ବେଳକୁ ଗୀତ ସନ୍ଧ୍ୟା ପଢିଦେବା ବୋଲି କହିବୁ ଆମେ। ଆଉ କଣ କରିବୁ, ଟାଇମ୍ ନଥିଲେ।
ଆଜ୍ଞା ବାତି ଦେଛୁ ତ ଟାଇମ ଆସୁନେ और ରି ପାଞ୍ଚ ପାଞ୍ଚ ଦେଛୁ ଗୀତ ସଙ୍ଗେ ସଦି ହିନେ ଜାନେସି।
ହାଲେଲୁୟା।
ହାଲେଲୁୟା।
ତେଣୁକରି ଆଜିଠାରୁ ଆମେ କଣ କରିବା? ପ୍ରଭୁଙ୍କ ଠାରୁ ବଢିବାକୁ ଚେଷ୍ଟା କରିବା।
ଓ ଏନ୍ତେ କିଛି ଇଞ୍ଜୁଟି ଓଡେ ମହାପ୍ରଭୁ ତଣ ପଡାଲ ଦେଖି ଚକିନୋ।
ଆଉ ଜଣେ ଜଣେ ଗୋଟେ ଗୋଟେ ଦାୟିତ୍ୱ ନେବା।
ଓ ର ସିରୋର ଦାୟିତ୍ୱ ଅନାୟ ମାନେ।
ହାଲେଲୁୟା। ପ୍ରଭୁଙ୍କୁ ପଚାରିବା।
ମହାପ୍ରଭୁ ବେନ।
ପ୍ରଭୁ, ମତେ କଣ ଦେବାକୁ ଇଚ୍ଛା କରୁଛ?
ମହାପ୍ରଭୁ ନଙ୍ଗ ଏନା ହିଏଲ ବଦକି ହିଞ୍ଜି।
100 ଲୋକକୁ ବୁଝେଇବାକୁ ଶକ୍ତି ଦେବ?
ଓଡେ ମିନ୍ ପାସଗୋଡ଼ ଲୋକୁ ଭେସେଲ ଦେଖ ନଙ୍ଗ ବଡ଼ାଇ ହିୟଦି।
1000 ଲୋକକୁ କହିବାକୁ ଶକ୍ତି ଦେବ?
ଓ ମାଣକ ଲୋକ ଭେସେଲ ଦେଖ ନଙ୍ଗ ବଡ଼ାଇ ହିୟଦି।
ନା 10 ଲୋକ କହିବା ଶକ୍ତି ଦେବ?
ନା 10 ଜଣ ଭେସେଲ ଦେଖ ବଡ଼ାଇ ହିୟଦି।
ତମର ଇଚ୍ଛା ପ୍ରଭୁ।
ନି ବୋଧ ମହାପ୍ରଭୁ।
ତମେ ଯୋଉ କାମ କରିବ ମୁଁ ସେ କାମ କରିବି।
ନିନି ଏଲେତି କମ ହିୟଦି କମ କି।
ହାଲେଲୁୟା।
ହାଲେଲୁୟା।
ଗୀତ ଗାଇବା କହିଲେ ଗୀତ ଗାଇବି।
ଓ ପାଞ୍ଚ ପାଞ୍ଚ ହଞ୍ଚେ ପାଞ୍ଚ ପାଞ୍ଚ।
ବାକ୍ୟ ପଢିବା କହିଲେ ବାକ୍ୟ ପଢିବି।
ଓ ବାକ୍ୟ ସାଧା ହଞ୍ଚେ ସାଧବି ଇନି।
ଝାଡୁ କରିବା କହିଲେ ଝାଡୁ ମିଶା କରିବି।
ଓ ହେପା ମୁଚେ ନାନ ଝାଣ୍ଡୁଆ ଖେପି ଇନି।
ସକାଳେ ମା ମାନେ କିସ୍ କିସ୍ ବଢିଆ ବଢିଆ କାମ କଲେ ସେଟା ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ।
ଅଲାଲେ ପୁଟାଇସେ କ ଉପାନେ ଏଲତି କମେ ମହାପ୍ରଭୁ ହିଆନସି।
ହଁ, ସେଟା ଆଶୀର୍ବାଦ କାମ ସେଟା।
ଏ ତ ସାଇମି କମା।
ହାଲେଲୁୟା।
ହାଲେଲୁୟା।
ସେ ବହୁତ ଭାବରେ ଆଶୀର୍ବାଦ ପାଇବ।
ऐसे हर एक आशीर्वाद पड़ानु।
ମୁଁ ଗୋଟେ ସାକ୍ଷ୍ୟ କହିକି ତୁମକୁ ଶେଷ କରିବି।
ର ସାକ୍ଷ୍ୟ है ନା ଆଜ୍ଞା।
ମତେ ମନେ ପଡୁଛି, ମୁଁ ୟୁଟ୍ୟୁବରୁ ସେ ବାକ୍ୟ ଦେଖିଲି।
और यूट्यूब से निकहा रो ଆୟା ମନେ।
ଗୋଟେ ମା ପୁଣି ଅଛି। ହାଲେଲୁୟା। ସେ ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରୁଛି।
ମହାପ୍ରଭୁ ତନା ପ୍ରାର୍ଥନା କି।
ପ୍ରଭୁ, ମୁଁ ତମ ପାଇଁ କିଛି ନା କିଛି କରିବି, ମତେ ସାହାଯ୍ୟ କର।
ମହାପ୍ରଭୁ ନି ପାଇଁ ଦେଖି ଏନା ରୁଣ୍ଡା କି ନଙ୍ଗ ସାଇନା ମୁ।
ହାଲେଲୁୟା। ହେଲେ ଲୋକମାନେ କଣ ଭାବୁଛନ୍ତି?
ଲୋକ ଏନା ଅଣପିନୁ।
ମଣ୍ଡଳୀକୁ ଆସିବା ଲୋକ କଣ ଭାବିବେ?
ମଣ୍ଡଳ ତୱାନର ଏନା ଅଣପିନୁ।
ମୁଁ ପ୍ରଭୁଙ୍କ ପାଇଁ ବଡ ମାନେ ବଢିଆ ବାକ୍ୟ କହିବି।
ମହାପ୍ରଭୁ ପାଇଁ ଦେଖି ଅଜିତି ବାକ୍ୟ ଭେଇ।
ହାଲେଲୁୟା।
ହାଲେଲୁୟା।
ମୁଁ ଭଲ ଗୀତ ଗାଇବି।
ନା ନିହିତି ପାଚ ପାଚି।
ମୁଁ ଭଲ ସାକ୍ଷ୍ୟ କହିବି।
ନିହିତି ସାକ୍ଷ୍ୟ ଭେଇ।
ଏମିତି ଭାବି ବାବା ଲୋକ ବେଶୀ ଅଛନ୍ତି।
ଏଲାକ ହଣପିନୋର ଗଡୁମନୁ।
ମାତ୍ର ଏ ମା କଣ କରୁଛନ୍ତି କି?
ମାତ୍ର ଇ ଆୟା ନା କି ମହାପ୍ରଭୁ,
ପ୍ରଭୁ, ମୁଁ ତମର ପ୍ରଭୁଙ୍କର ଦାସଙ୍କର ସେବା କରିବି ଆଉ ଚର୍ଚ୍ଚ ସେବା କରିବି ବୋଲି ସେ ଭାବିଲା।
और यदि एना जणपिने हे महाप्रभु नी ଦାସ ଯାହା ଏନି କାମ କି ନିସି ସେବା କି ନିସି ଏ ସେବା ନାନ କି ଇଞ୍ଜି ବେସିନେ।
ହାଲେଲୁୟା।
ହାଲେଲୁୟା।
ସେ ଚର୍ଚ୍ଚର ଝାଡୁ ଫାଡୁ କରିବା ପାଇଁ
ଚର୍ଚ୍ଚ ତେ ଗୋଟେ ହେପ ହୁପ କି ହେଲି।
ସେ ବେଶୀ ପାଠ ପଢୁଛି ତି, ବେଶୀ ପାଠ ପଢୁଛି ସେ।
यदि ଗଟ୍ଟି ସଦବାନେ।
ହାଲେଲୁୟା।
ହାଲେଲୁୟା।
ଭଲ ଗୁଣବତୀ ସ୍ତ୍ରୀ।
ନିହିତି ବୁଦ୍ଧି ଗଟାୟା।
ସେ ଗର୍ବ କରୁନାହିଁ।
यदि ହରକ ନାନୁ ମନା।
ଚର୍ଚ୍ଚରେ ଝାଡୁ କରିବାକୁ ଇଚ୍ଛା କରୁଛି ସେ।
यदि ଓଡେ ହରକ ମନା ତୋହପିଆ ଆନ ଅଜିକି।
ଆଜିକାଲି କିସ୍ କରିବେ? ହଁ, ଟିକେ ବାଇବଲ ଟିକେ ଭଲ ପଢିଦେଲେ, ହେ ମୁଁ ବାଇବଲ ପଢିବା ଲୋକ, ମୁଁ ଝାଡୁ କରିବି ନାହିଁ, ହଁ ବୋଲି କହିବା ଲୋକ, ଗର୍ବ କରିବା ଲୋକ ଅଛନ୍ତି।
ଆଜିକାଲି ଏନା ମାନେ ଯେ ଉଜେ ବାଇବଲ ସଦିଲା ଆଡ଼ତେ ନାନୁ ବାଇବଲ ସଦିନତେ ହେପୋ ଇଞ୍ଜି ୱିହିନେ।
ଏ ମା ବେଶୀ ପାଠ ପଢୁଛନ୍ତି।
ଇୟା ଏ ବେଶୀ ସଦବାନେ।
ପ୍ରଭୁ, ମତେ ତମ ଚର୍ଚ୍ଚ ଝାଡୁ କରିବାକୁ ଦିଅ ପ୍ରଭୁ, ପ୍ରାର୍ଥନା କରୁଛନ୍ତି।
ମହାପ୍ରଭୁ ତନା ପ୍ରାର୍ଥନା କିନା ମହାପ୍ରଭୁ ନି ଇଲୁ ତନାନୁ ଜାଣ୍ଡ ହେପେଲ ଦେଖ ଡୋଇ ଇଞ୍ଜି।
ହାଲେଲୁୟା।
ହାଲେଲୁୟା।
ମତେ ବାକ୍ୟ କହିବାକୁ ତ ମତେ ଯୋଗ୍ୟ ନାହିଁ ପ୍ରଭୁ, କିନ୍ତୁ ଝାଡୁ କରିବାକୁ ମତେ ଦିଅ ପ୍ରଭୁ ବୋଲୁଛନ୍ତି।
ଓ ನಾನು ତ ଭାଗ୍ୟ ବେସଲ ଦେଖି ನಾನು ଏଛକ ବଡ଼ାଇ ଗଡ଼ତନା ଆଇ ମହାପ୍ରଭୁ ನಾನು ନି ମନ୍ଦିର ତା ଜାଣ୍ଡ ହେପି।
ତମ ପ୍ରଭୁଙ୍କ ଦାସ ଆସିଲା ବେଳକୁ ତାଙ୍କୁ ଟିକେ ପାଣି ପୁଣା ଦେଇପାରିବି ନା ତାଙ୍କୁ ଟିକେ ସମ୍ମାନ କରିପାରିବି, କଣ ଗୋଟେ ତାଙ୍କର କାମ କରିପାରିବି, ମତେ ସେଇ ଭାଗ୍ୟ ଦିଅ ପ୍ରଭୁ ବୋଲି ପ୍ରାର୍ଥନା କରୁଛନ୍ତି।
ପ୍ରାର୍ଥନା କିନେ ମହାପ୍ରଭୁ ନି ଦାସ ବାହିନୀ ସମେତ ଏ ଆଜ୍ଞା ನಾನು ପ୍ରେଜଲ ଜଣ କି ଏଣ କିଚର ଏ ହି ଏଣର ସମ୍ମାନ ତଲେ ଇଟି ଇଞ୍ଜି।
ପ୍ରାର୍ଥନା କି ହିନେ।
ହାଲେଲୁୟା।
ହାଲେଲୁୟା।
ସେ ସେମିତି ସବୁବେଳେ ସେମିତି ଝାଡୁ କରୁଥିଲା ପୁଣି।
ଏ ସବୁଦିନ ଏଲାକି ହେଟିଞ୍ଚେ।
ପ୍ରଭୁଙ୍କ ଦାସଙ୍କୁ ଟିକେ ସମ୍ମାନ କରୁଥିଲା ପୁଣି।
ମହାପୁରୁ ଦାସ ମାନିତଲେ।
ସମସ୍ତେ ପ୍ରାର୍ଥନା ସରିକି ତାଙ୍କ ନିଜ ନିଜ ଘରକୁ ପଳେଇଲେ। ଏ ସବୁ ତାର ମାନେ ଯାକ ସବୁ ରୁଣ୍ଡା ରୁଣ୍ଡି କରିକିରି, ଝାଡୁ ଫାଡୁ କରିକିରି ଚାବି ପକଉଥିଲା ପୁଣି।
ଦମିଜଣା ପ୍ରାର୍ଥନା ରାତ ସାରେ ନିଙ୍ଗା ହାତି ଦେଚ ଏ ଆୟା ନାକି।
ବାଜା ଫାଜା ରଖୁଥିଲା।
ପାସାସି और तार बिनड़ा मर्तकान एटिंस और बाजा नहीं की इटाजी से।
ହାଲେଲୁୟା। ଏ ଯୁବତୀ ହେଇଗଲା।
ଆୟ ଭେଣ୍ଡିଆତେ।
ତାକୁ ଭଲ ପାଷ୍ଟରକୁ ଦେଇକି ତାକୁ ପ୍ରଭୁ ବିବାହ କଲେ।
ମହାପୁରୁ ନିହିତି ପାଷ୍ଟର ସିନିକାନ ବିହା କିତେସି।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ତାକୁ ସେମିତି କଡ଼େଇ ନେଲେ।
ମହାପୁରୁ ଏଦନ ଜୀବ ନିହିକି ପାଟିକୋତେସି।
ହାଲେଲୁୟା। ଦିନେ ପାଷ୍ଟର ନଥିଲା ପୁଣି।
ରୋ ଦିନ ପାଷ୍ଟର ହିଲାତେସି।
ହେଲେ ମଣ୍ଡଳୀରେ ବାକ୍ୟ କହିବାକୁ ପ୍ରଭୁ ସୁଯୋଗ ଦେଲେ ତାକୁ।
ଓ ମଣ୍ଡଳ ତା ବାକ୍ୟ ବେସଲ ଦେଖ ସୁଯୋଗ ହିତେସି।
ହାଲେଲୁୟା।
ହାଲେଲୁୟା।
ସେ କଣ କହିବ, ତାକୁ ଡରି ଯାଉଛି ସେ।
ନାନେ ଏନା ଭାଇ ଆଜା ହି।
ପାଷ୍ଟର ଆଜ୍ଞା ନାହାନ୍ତି।
ପାଷ୍ଟର ଆଜ୍ଞା ହିଲେସି।
ସମସ୍ତେ ଆସି ଯାଇଛନ୍ତି।
ଦମଜଣ ବାସାନୁ।
ହାଲେଲୁୟା।
ହାଲେଲୁୟା।
ଏବେ ବାକ୍ୟ କେମିତି କହିବି?
ଆମେ ବାକ୍ୟ ଏନିକି ପ୍ରାର୍ଥନା କ୍ୟା କରିତେ।
ପ୍ରାର୍ଥନା କରିଗଲା ସେ। ପ୍ରଭୁ, ମୋ ମୁଖ ଦେଇ ତୁମେ କଥା କୁହ।
ମହାପ୍ରଭୁ ନା ଗୁଡ଼ି ଦୁଆ ନି କତାମୁ।
ହାଲେଲୁୟା।
ହାଲେଲୁୟା।
ସେଦିନ ପୁଣି ପ୍ରଭୁଙ୍କ ବାକ୍ୟ ଏତେ ସୁନ୍ଦର ଭାବରେ ତାଙ୍କ ପାଷ୍ଟର ଆଜ୍ଞା ମିଶା ସେମିତି କହିନାହାନ୍ତି ପୁଣି। ହାଲେଲୁୟା।
ଏ ଦିନ और ତମ ପାଷ୍ଟର ଆଜ୍ଞା କାଲା କି ବେସାଲା ତି କେତେ କଜି କି।
ଚର୍ଚ୍ଚରେ ଥିବା ମା ମାନେ, ଭଉଣୀ ମାନେ, ଭାଇ ମାନେ ସବୁ ଖୁସି ହେଇଗଲେ ପୁଣି।
ଓ ଚର୍ଚ୍ଚ ତ ମନି ଆୟା ବ ଢାମ ରାହା ଆଚୁ।
ସେମାନେ ଭାବୁଥିଲେ, ଆମର ପାଷ୍ଟର ମା କି ବାକ୍ୟ କହିବ ଭାବୁଥିଲୁ ସିନା, ଆଜ୍ଞା ଠାରୁ ବଢିଆ କହିଲେ ବୋଲି ଭାବୁଛନ୍ତି ସେମାନେ।
ଅଣ୍ଟିସୁ। ଏବାରେ ଏନା ଅଣ୍ଟିସେ ସେ ମା ପାଷ୍ଟର ନି ମା ଦିଦି ଏନାଞ୍ଜି ବାକ୍ୟ ବେ ଏନାଞ୍ଜି ଅଣ୍ଟିସୁ ସା ପାଷ୍ଟର କିଆ ଅଧିକ ଅଜିତି ବାକ୍ୟ ବେସ୍ତତେ।
ବହୁତ ବଢିଆ ଲାଗିଲା।
ବେଶୀ ରାହ ତତେ।
ହାଲେଲୁୟା।
ହାଲେଲୁୟା।
କଣ ପାଇଁ ସେମିତି ହେଲା?
ଆନ୍ତେ କେଲାତେ।
ସେ ପାଷ୍ଟର ଝାଡୁ କରିକି ନଥିଲା।
ପାଷ୍ଟର ଚର୍ଚ୍ଚ ତ ହେଟିନ୍ସେ।
ପ୍ରଭୁ ସେ ବାକ୍ୟ ଲେଖା ଅଛି, ଆମେ ଲୋକମାନଙ୍କୁ ଉନ୍ନତ କରିପାରିବୁ। ହାଲେଲୁୟା।
ବାକ୍ୟ ରାସ୍କାନ ମାମୁ ଲୋକୁ ପାଟିକେ ଲାଡି ନୁମି।
ଛୋଟ ଲୋକକୁ ବଡ କରିବୁ, ବଡ ଲୋକକୁ ଛୋଟ କରିଦେବୁ।
ଓ ଉଣା ମାଣସି କଜଣ କିନମି, କଜଣ କିନମି ଉଣା କଜଣ ଉଣା।
ଏ ପାଟିରେ ଗର୍ବ କରିବ, ତାର କାଟିଦେବେ ପ୍ରଭୁ। ହାଲେଲୁୟା। ବନ୍ଦ କରିଦେବେ।
ଓ ଇମିନି ଗଟି ଇ ଭେନ୍ଦର ତାର ହାରେ ବଡପଣ ବେନାଣା ଏ ଭେନ୍ଦର ବନ୍ଦ କାସ୍ତୁନେ।
ଲେଖା ହେଇଥିଲା ଯେ ଏ ପାଟିରେ ବଡପଣ କଥା କହିବ, ତାର ପାଟି ବନ୍ଦ ହେଇଯିବ ପୁଣି।
ଇମିନି ଗଡ଼ସି ଇ ଭେନ୍ଦର ତାର ବଡପଣ ବେନସି ଏವಣ ଭେନ୍ଦର ବନ୍ଦ ଆସ୍ତୁନେ।
ହାଲେଲୁୟା।
ହାଲେଲୁୟା।
ଯେ ଛୋଟ ହବ, ତାକୁ ପ୍ରଭୁ ଉନ୍ନତ କରିଦେବ।
ଇମିନି ଗଡ଼ସି ଉଣା ସେ ଉଣା କଜଣ କିନସି।
ପ୍ରଭୁ ଭୟଙ୍କର ପରମେଶ୍ୱର।
ମହାପ୍ରଭୁ ହାରେ କଜା।
ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ବୋଲିଆନା ତମେ ତୁମକୁ ଆଶୀର୍ବାଦ କରୁ।
ଆମେନ୍।
ଆମେନ୍।